ଭଦ୍ରକ ନବନିର୍ମାଣ କୃଷକ ସଂଘ ତରଫରୁ ଏକ ଜୀବିକା ସୁରକ୍ଷା ଭତ୍ତା ପାଇଁ ଏକ ଜରୁରୀ ବୈଠକ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡର 2 ବର୍ଷ ମଧ୍ୟରେ ସବୁ କିଛି ବନ୍ଦ ଥିଲା, ହେଲେ ମଧ୍ୟବର୍ତ୍ତୀ ପରିବାର ଲୋକେ ଚଳିବେ କିପରି? ଭଦ୍ରକର ବିଭିନ୍ନ ବ୍ୟୁଟି ପାର୍ଲର ମହିଳାମାନେ ଏବଂ ଯାତ୍ରା ଗଣନାଟ୍ୟର ବହୁ କଳାକାରମାନେ ତତ୍ସହିତ ଗୀତିକାରମାନେ ଭାଗବତ କଲ୍ୟାଣୀ ମଣ୍ଡପଠାରେ ଏକ ଦାବି ରଖିଥିଲେ। ଆମକୁ ସରକାର ଜୀବିକା ସୁରକ୍ଷା ଭତ୍ତା ଦିଆଯାଉ ବୋଲି କହିଥିଲେ। ଏହା ସହ ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର, ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଅନୱର ଅଲି, ଯାତ୍ରା କଳାକାର କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ସଭାପତି ପପୁ ପଣ୍ଡା, ଯାତ୍ରା ଜଗତର ଚର୍ଚ୍ଚିତ କମେଡିଆନ ପଦ ରାଉତ ଓ ବ୍ରଜ ପାଣିଗ୍ରାହୀ ଏବଂ ପାର୍ଲର ସଂଘ ତରଫରୁ ଅଞ୍ଜନା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।
ନମସ୍କାର, ମୁଁ ହେଉଛି ଅଞ୍ଜନା ମିଶ୍ର, ଫ୍ଲୋରା ବ୍ୟୁଟି ପାର୍ଲରର ପ୍ରୋପାଇଟର। ସବୁଠୁ ଭଦ୍ରକର ପୁରୁଣା ପାର୍ଲର ମୋର। ଆଜି ଯେଉଁ ସ୍ୱର ଉତ୍ତୋଳନ ହେଉଛି ଏଇ ଜିମ୍, ପାର୍ଲର ଆଉ ଯାତ୍ରା କଳାକାରକୁ ନେଇକି, ସେଥିରେ ଆମେ ସହଯୋଗ କରିଛୁ। ଆମର ଅନୁରୋଧ ସରକାରଙ୍କୁ ଯେ ଏଇସବୁ ଯେଉଁ ଲଢ଼େଇ ହେଉଛି, ସବୁ ସୁବିଧା ହେଉଥିଲା ଭିତରେ କରୋନା ଟାଇମ୍ରେ ସମସ୍ତେ କିଛି ସୁବିଧା ପାଉଥିଲା ଅବସ୍ଥାରେ, କିନ୍ତୁ ଆମ ଏଇ ପାର୍ଲର ଉପରେ ବେଶୀ କଟକଣା ରଖିଛନ୍ତି ସରକାର। ତେଣୁ କରିକି ତାଙ୍କୁ ଅନୁରୋଧ ଯେ ସେ କିଛି ଗୋଟେ ପ୍ୟାକେଜ୍ ସିଷ୍ଟମ୍ କରନ୍ତୁ, ଯେଉଁଟାକି ସବୁ କର୍ମଚାରୀମାନେ ଯେତେ ହଇରାଣ ହେଉଛନ୍ତି, ସେମାନଙ୍କୁ କିଛି ଗୋଟେ ସାହାଯ୍ୟ ସେ ପାଇଲେ ସେମାନେ ଖୁସି ହେବେ। କାରଣ ସେମାନେ ଘର ଭଡ଼ା ଦେଉଛନ୍ତି, ତାଙ୍କର ପାର୍ଲର ଇଲେକ୍ଟ୍ରିକ୍ ଭଡ଼ା ଦେଉଛନ୍ତି, ଛୁଆଙ୍କୁ ପୋଷିବା ପାଳିବା ସେସବୁ ଭିତରେ ବି ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଅନୁରୋଧ କରୁଛି ଯେ ସେ ତାଙ୍କର କିଛି ଆମ ପାଇଁ ଗୋଟେ ପ୍ୟାକେଜ୍ ସିଷ୍ଟମ୍ କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ସୁବିଧା ହେବ।
ମୋ ନାଁ ଗୌତମ ବାରିକ ଓ କୁମାର ଗୌତମ।
ଆପଣଙ୍କର ଆଜି କ'ଣ ଦାବି ଅଛି? ଏବେ ଆନ୍ଦୋଳନରେ ବସିଛନ୍ତି?
ଆନ୍ଦୋଳନ ତ ବସିନାହୁଁ, ଆଜି ପ୍ରସ୍ତୁତି ବୈଠକ ଅଛି ଆମର। ମୁଁ ସାଧାରଣ ଜଣେ କଳାକାର ଏବଂ ମେଲୋଡ଼ି ଗୀତ ସମ୍ରାଟ ତାର ପ୍ରୋପାଇଟର। ଏବଂ ଆମର ଦାବି ହେଉଛି, ଆମକୁ ତ ସରକାର କହିଲେ ଯେ ଆପଣଙ୍କର ଖୋଲି ଦିଆଗଲା, କିନ୍ତୁ ଖୋଲିଦେଲେ ପୁଣି ରାତି 8ଟା ପରେ ଲଗେଇଦେଲେ, ଆମର କର୍ଫ୍ୟୁ ଲଗେଇଦେଲେ। ଯଦି ଆମେ ପ୍ରୋଗ୍ରାମ୍ ତ ସାଧାରଣତଃ 8ଟା ପରେ ଆରମ୍ଭ ହୁଏ, ମେଲୋଡ଼ି କଥା ପଡ଼ିଛି, ମେଲୋଡ଼ି ତ ସାଧାରଣ 8ଟା ପରେ ଆରମ୍ଭ ହୁଏ, ମିନିମମ୍ 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ହୁଏ। ତେଣୁକରି ଆମେ ଯଦି 8ଟା ପରେ ଆମେ ପ୍ରୋଗ୍ରାମ୍ କରିବୁ କେମିତି? ଗୋଟେ କଥା, ଆମକୁ ସେଇଟା ପ୍ରଥମେ ହଟାଯାଉ। ଏବଂ ଆମମାନେ ଯେଉଁ ମେଲୋଡ଼ି ଅର୍ଗାନାଇଜର ମାନେ, କଳାକାରମାନେ ଯେଉଁ ଦୀର୍ଘଦିନ ବସିଗଲେଣି, ବର୍ତ୍ତମାନ ଯାହା ପାଖରେ ପଢ଼ିବା ପାଇଁ ଛୁଆଙ୍କ ପାଖରେ ପଇସା ନାହିଁ, ଖାଇବାକୁ ଦାନା, ଆପଣ ଦେଖୁଥିବେ ବିଗତ ଦିନରେ ଅନେକ କଳାକାର ମରିଗଲେଣି। ତେଣୁକରି କଳାକାରଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆମର ଯେଉଁ ଦାବି ରହୁଛି, 6 ମାସର ଯେଉଁ କିଛି ଆମକୁ ଅର୍ଥ ରାଶି ସରକାର ପ୍ରଦାନ କରନ୍ତୁ। ଆମେ ମଧ୍ୟ ସରକାରଙ୍କର ଗୋଚରାର୍ଥେ ଅଛୁ। ଖାଲି କ'ଣ ସମସ୍ତେ ଭୋଟ ଦେଇ କଳାକାର ଦେଇନାହିଁ, କଳାକାର ମଧ୍ୟ ଭୋଟ ଦେଇଛନ୍ତି। କଳାକାରଙ୍କର ନ୍ୟାଯ୍ୟ ଅଧିକାର ଦାବି ରହୁଛି ଆମର। ଆମ ଜଣେ ଦେଶର ନାଗରିକ ହିସାବରେ, ସୁନାଗରିକ ହିସାବରେ ଆମର ଯଦି ଆମେ ସରକାରକୁ ଭୋଟ ଦେଉ, ସରକାର ବି ଆମ କଥା ଥରେ ଚିନ୍ତା କରିବା ଦରକାର।
ମୁଁ ଯଶୋଦା ରାଉତ।
ଆଜି ଏଠି ଆସିଛନ୍ତି, କ'ଣ ଆପଣଙ୍କ ପ୍ରତିବାଦ?
ଆମର ତ ଆଜି ଏଠି ମିଟିଂ ଅଛି। ଆମେ ଆମ କଳାକାର ସଂଘ ତରଫରୁ ଆସିଛୁ। ପ୍ରତ୍ୟେକ ସଂଘ, ଜିମ୍, ପାର୍ଲର, ଆମେ ଚଳିବୁ କେମିତି? ଦେଢ଼ ବର୍ଷ 2 ବର୍ଷ ହେଲା କଳାକାର ଆମ କଥା କିଛି ବୁଝୁନାହାନ୍ତି। ଆମେ କେମିତି ବଞ୍ଚିଛୁ? ପାର୍ବତୀ ଗଣନାଟ୍ୟରେ ଥିଲୁ। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, ସରକାର କେବେ ବି ବୁଝିନାହାନ୍ତି। ଛୁଆର ମୋବାଇଲ ରିଚାର୍ଜ କଲେ ଛୁଆ ଅନଲାଇନ୍ କ୍ଲାସ୍ କରିବ, ସେ ପଇସାଟା ବି ଆମେ କେଉଁଠୁ ଆଣିବୁ? ଚୋରି କରିବୁ କି ନା ମର୍ଡ଼ର କରିବୁ? କିଛି କରୁନୁ, କେବଳ ଅଭାବ ଅନଟନରେ ଆମେ ମରିଗଲୁଣୁ। ସରକାର ଖୋଲିଦେଲେ ଗୋଟେ ପଟରେ କ'ଣ ନା କଳାକାରଙ୍କୁ ଆମେ ଆଶ୍ୱାସନା ଦେଲୁ। କ'ଣ କେମିତି ଆଶ୍ୱାସନା ଦେଲେ ଆପଣ? ମାନେ ନାଇଟ୍ କର୍ଫ୍ୟୁ ଆପଣ ଯେତେବେଳେ ଲଗେଇଛନ୍ତି, ଆମେ କଳାକାର କଳା ପରିବେଷଣ କରିବୁ ସେତିକି ବେଳେ, ମୁହଁରେ ମାରିବୁ ମେକଅପ୍ ସେତିକି ବେଳେ। ଯେତେବେଳେ ଆପଣଙ୍କର କର୍ଫ୍ୟୁ ସରୁଛି, ଆମେ ସେତେବେଳେ ମେକଅପ୍ ଛଡ଼େଇବୁ। କିନ୍ତୁ ଆପଣ ଗୋଟେ ପଟ ଖୋଲିଦେଲେ, ଗୋଟେ ପଟ ବନ୍ଦ କରିଦେଲେ, ନା ଆମକୁ ଖାଇବାକୁ ଦେଲେ ନା ଖାଇବାକୁ ଛାଡ଼ୁଛନ୍ତି। ତେଣୁକରି ସରକାରଙ୍କୁ ମୋର ନିବେଦନ, ସିଏ ନାଇଟ୍ କର୍ଫ୍ୟୁ ବନ୍ଦ କରନ୍ତୁ ଆଉ ଆମକୁ।
ମୁଁ ସଞ୍ଜୟ କୁମାର ପଣ୍ଡା ପପୁ, ଯାତ୍ରା ଅଭିନେତା ତଥା ଭଦ୍ରକ ଜିଲ୍ଲା ଯାତ୍ରା କଳାକାର କର୍ମଚାରୀ ସଂଘର ସଭାପତି। ମୁଖ୍ୟ ଦାବି ଆମର ସରକାରଙ୍କ ପାଖରେ ଆମକୁ କିଛି ସହାୟତା ରାଶି ଘୋଷଣା କରିବେ, କାହିଁକି ନା ଆମେ ଦେଢ଼ ବର୍ଷ ହେଲା ଘରେ ବସିଛୁ। ଆମେ ପରିବାର ଚଳେଇ ପାରୁନୁ, ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ। ସେଥିପାଇଁ ସରକାରଙ୍କ ପାଖରେ ଆମର ଦାବି ଏଇଆ ଯେ ଆମକୁ କିଛି ନହେଲେ ଦେଢ଼ ବର୍ଷ ନହଉ, ଦୀର୍ଘ 6 ମାସ, 6 ମାସର ପ୍ୟାକେଜ୍ ଘୋଷଣା ପାଇଁ ଆମର ଦାବି ରହିବ। ଆସନ୍ତା 9 ତାରିଖ ଯେଉଁ ଆମର କ୍ରାନ୍ତି ଦିବସରେ ଆମର ଯେଉଁ ବିକ୍ଷୋଭ ଅଛି, ସେଇଥିରେ ଆମର ଦାବି, ମୁଖ୍ୟ ଦାବି ଏଇଟା। ଆଉ ତ ଆମେ ତ ଦେଢ଼ ବର୍ଷ ହେଲା ଘରେ ବସିଛୁ, ତା ବୋଲେ ସରକାରଙ୍କ ନିଦ ଭାଙ୍ଗୁନି, ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ନବନିର୍ମାଣ କୃଷକ ସଂଗଠନ, ଜିମ୍ ପାର୍ଲର ଆସୋସିଏସନ୍ ଓ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଆହ୍ୱାନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଆମେ 10 ବର୍ଷ ହେଲା ଚାଷୀଙ୍କ ପାଇଁ ଲଢ଼ୁଥିବା ଅବସ୍ଥାରେ ଆଜି କରୋନା ସମୟରେ ଚାଷୀଠାରୁ ଆରମ୍ଭ କରି କଳାକାର ବନ୍ଧୁ, ବ୍ୟୁଟି ପାର୍ଲର, ଜିମ୍ ଏ ସମସ୍ତେ ଆଜି ହାତ ବାନ୍ଧି ବସିଛନ୍ତି। ସରକାର ଯେତେବେଳେ କହୁଛନ୍ତି ଜୀବନ ମହତ୍ତ୍ୱପୂର୍ଣ୍ଣ, ସେତେବେଳେ ଆମେ କହୁଛୁ ଜୀବିକା ବି ମହତ୍ତ୍ୱପୂର୍ଣ୍ଣ। ଜୀବନ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ସେ ଲକଡାଉନ୍ ସଟଡାଉନ୍ କଲାବେଳେ ଯେତେବେଳେ ଲୋକଟି ତାର ପେସା ହରାଉଛି, ସେତେବେଳେ ଜୀବିକା ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ଜୀବିକା ସୁରକ୍ଷା ଭତ୍ତା ପ୍ୟାକେଜ୍ ସରକାର ଘୋଷଣା କରନ୍ତୁ। ଅତି କମରେ ଜଣଙ୍କ ପିଛା 5,000 ହିସାବରେ 1100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରନ୍ତୁ। ଯଦି ଏ କଥା ଘୋଷଣା ନ ହୁଏ, ତାହେଲେ ଆଗାମୀ 9 ତାରିଖରେ ପ୍ରତି ଜିଲ୍ଲାପାଳ ହେଡ଼କ୍ୱାର୍ଟରରେ ହଜାର ହଜାର ଚାଷୀ, କଳାକାର, ବ୍ୟୁଟି ପାର୍ଲର, ଜିମ୍ ଏ ସମସ୍ତେ ମିଶିକିରି ଠିଆ ହେବେ ଏବଂ ସରକାରଙ୍କୁ ଚେତେଇ ଦେବେ ଯେ ସରକାର ମାନନ୍ତୁ, ନଚେତ୍ ସରକାର ସଂଗଠିତ ଜନମତର ରୋଷର ଶିକାର ହେବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।